କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଉତ୍ତେଜନାମୂଳକ ପରିସ୍ଥିତି। ଗୋଷ୍ଠୀ ସଂଘର୍ଷ ଭୟରେ ପଟ୍ଟାମୁଣ୍ଡାଇ ଥାନା ଆଖପାଖରେ ଦୋକାନ ବଜାର ସବୁ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଛି। ପଟ୍ଟାମୁଣ୍ଡାଇ ପୌରପାଳିକା 11 ନମ୍ବର ୱାର୍ଡରେ ଠିକା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗି ରହିଛି। ଗତକାଲି ଅପରାହ୍ନରେ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ବିଳମ୍ବ ପ୍ରତିବାଦରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସମ୍ମୁଖରେ ଶତାଧିକ ମହିଳା ଓ ପୁରୁଷ ଥାନା ଘେରାଉ ଓ ପଟ୍ଟାମୁଣ୍ଡାଇ ଡାକବଙ୍ଗଳା ଛକରେ ଟାୟାର ଜାଳି ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।